କରୋନା ମହାମାରୀ ଲାଗି ଗଲା ବଛର୍ ନୁ ସବୁ ଶିକ୍ଷାନୁଷ୍ଠାନ୍ ମାନେ ବନ୍ଦ୍ ରହିଛେ, ଯେନଥିର୍ ଲାଗି ଛାତ୍ରଛାତ୍ରୀ ମାନକଁର୍ ପାଠପଢା ବହୁତ୍‌ଟେ ପ୍ରଭାବିତ୍ ହେଇଛେ। ହେଲେ ଇ ବଛର୍ ପ୍ରଭାବିତ୍ ହେଇଥିବାର୍ ଛାତ୍ରଛାତ୍ରୀ ମାନକଁର୍ ପାଠପଢାକେ ସୁଧ୍‌ରାବାର୍ ଲାଗି ଶିକ୍ଷା ବିଭାଗ୍ ଆଡୁ ୟୁଟ୍ୟୁବ୍ ମାଧ୍ୟମ ଥି ଛୁଆମାନଙ୍କୁ ପାଠ୍ ପଢା ଯାଉଛେ। ହେଲେ ଗାଁ ଗହଲି ଆର୍ ଭିତ୍ରିଆ ଅଞ୍ଚଳନେ ରହିଥିବାର୍ ଛୁଆମାନେ ଇ ପାଠ୍ ପଢାନୁ ବଂଚିତ୍ ହଉଛନ୍। ସେ ବାବଦେ ଦେଖ୍‌ମା ପହରାର୍ ଆଜିର୍ ଗୁଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ୍ ପାୱାରର ପହରା। କରୋନା ମହାମାରୀ ଭିତରେ ପାଠପଢ଼ାକେ ନେଇକରି ଇହାଦେ ସବୁଆଡ଼େ ଚିନ୍ତା। ଗଲା ବଛର୍ନୁ ସବୁ ଶିକ୍ଷାନୁଷ୍ଠାନ୍ ମାନେ ବନ୍ଦ ହେଇଥିବାର୍ନୁ କରୋନା ଲାଗି ଛୁଆମାନଙ୍କର ପାଠପଢ଼ା ପ୍ରଭାବିତ ହେଇଛେ, ଯେନ୍ଥିର୍ ଲାଗି ଶିକ୍ଷା ବିଭାଗ ଆଡ଼ୁ ଅନଲାଇନ୍ ଜରିଆନେ ଛୁଆମାନଙ୍କୁ ପାଠ ପଢ଼ାବାରଟା ଆରମ୍ଭ କରାଯାଇଛେ, ଯେନ୍ଥିର୍ ଲାଗି ଛୁଆମାନେ ଅନଲାଇନ୍ ଥି ପାଠ ପଢୁଛନ୍। ହେଲେ ବହୁତଟେ ଜାଗାମାନକେ ଇ ଅନଲାଇନ୍ ପାଠପଢ଼ା ପହଞ୍ଚି ନାଇଁ ପାରବାର୍। କେନ୍ ଜାଗାନେ ସ୍ମାର୍ଟଫୋନ୍ ନାଇଁ ନା ତ ଆର୍ କେନ୍ ଜାଗାନେ ନେଟୱାର୍କ ଭଲସେ ନାଇଁ ଆସବାର୍। ସେନ୍ତା ଭିତରିଆ ଅଞ୍ଚଳନେ ରହିଥିବାର ଗାଁ ମାନଙ୍କୁ ଇ ନେଇକରି ବହୁତଟେ ଅସୁବିଧା ଦେଖାଯାଉଛେ। ୟୁଟ୍ୟୁବ୍ ପାଠ୍ ପଢାନୁ ପାଖାପାଖି 80% ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍। ବହୁତଟେ ଜାଗାମାନଙ୍କୁ ଛୁଆମାନେ ନେଟୱାର୍କ ଲାଗି ପାହାଡ଼ ଉପରକେ ଯାଇକରି ପାଠ ପଢ଼ୁଥିବାରଟା ବି ଦେଖବାର୍କେ ମିଲୁଛେ। ସେନ୍ତା ଗରିବ ଛୁଆମାନଙ୍କର ପାସେ ସ୍ମାର୍ଟଫୋନ୍ ନାଇଁ ଥିବାର୍ନୁ ସେମାନେ ବି ଅନଲାଇନ୍ କ୍ଲାସ୍ କରି ନାଇଁ ପାରବାର୍। ଇହାଦେ ସବୁଆଡ଼େ ୟୁଟ୍ୟୁବ୍ ମାଧ୍ୟମ ଥି ଛୁଆମାନଙ୍କୁ ପାଠ ପଢ଼ା ଯାଉଥିବାର୍ନୁ ବହୁତଟେ ଜାଗାନେ ଛୁଆମାନେ ଇ ସୁବିଧା ପାଇ ନାଇଁ ପାରୁଥିବାରଟା ଗ୍ରାଉଣ୍ଡ ଜିରୋ ଡାଟାନୁ ଜନା ପଡ଼ିଛେ। ତ ପହରାର୍ ଆଜିର୍ ଭିଡ଼ିଓନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍‌କେ ଦବେଇ ଦଉନ୍। ତ ଆଜିର୍ ଭିଡ଼ିଓକେ ଏତ୍କି ଥି ରଖମା। ଜୁହାର।